ପୋଲିସର ନିରବତାକୁ ନେଇ ଅସନ୍ତୋଷ ଝାଡ଼ିଲେ ଭଦ୍ରକ ଜିଲ୍ଲା ପୀରହାଟ ଥାନାଧି ଉତ୍ତର ଦୌଲତପୁରବାସୀ। ଶତାଧିକ ଗ୍ରାମବାସୀ ଏକତ୍ରିତ ହୋଇ ପୋଲିସ ବିରୋଧରେ ଏପରି ଅସନ୍ତୋଷ ପ୍ରକାଶ କରିଛନ୍ତି। ଜମିବାଡ଼ିକୁ ନେଇ ଦୁଇ ପରିବାର ମଧ୍ୟରେ ଦୀର୍ଘଦିନ ଧରି ବିବାଦ ଲାଗି ରହିଥିଲା। ଏକ ବାଲି ବୋଝେଇ ଗାଡ଼ିକୁ ଅନଲୋଡ କରିବା ସମୟରେ ଗତକାଲି ଅପରପକ୍ଷ ସଂଘବଦ୍ଧ ଆକ୍ରମଣ କରିଥିଲା, ଯାହାର ମୂକସାକ୍ଷୀ ସାଜିଥିଲେ ଗ୍ରାମବାସୀ। ଆକ୍ରମଣ ଶିକାର ହୋଇଥିବା 3 ଜଣଙ୍କୁ ମେଡିକାଲ ପଠାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଦ୍ଧାର ବି କଲା। ହେଲେ 2 ଦିନ ବିତିବାକୁ ବସିଲାଣି, ପୋଲିସର ନିରବତାକୁ ନେଇ ପୋଲିସ ପକ୍ଷପାତିତା କରୁଛି ବୋଲି ଅଭିଯୋଗ କରିଛନ୍ତି। ସଠିକ୍ ତଦନ୍ତ କରି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆନଗଲେ ପୋଲିସ ବିରୋଧରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନିକଟରେ ଗୁହାରି କରିବେ ବୋଲି ଚେତାବନୀ ଦେଇଛନ୍ତି। ଏହି ଗ୍ରାମର ଉମାକାନ୍ତ ପାଢ଼ୀଙ୍କ ଅଭିଯୋଗ ଅନୁଯାୟୀ ଜମିବାଡ଼ି ବିବାଦକୁ ନେଇ ଲାଗି ରହିଥିବା ବିବାଦ ଉଗ୍ରରୂପ ନେଇଥିଲା। ଏକ ବାଲି ବୋଝେଇ ଗାଡ଼ି ଅନଲୋଡ କରିବା ଲାଗି ଆସିଥିବା ବେଳେ ଧାଇଁ ଆସିଥିଲେ 11 ଜଣ। ସଂଘବଦ୍ଧ ଭାବେ ରଡ୍, ବାଡ଼ି ଏବଂ ଠେଙ୍ଗାରେ ଆକ୍ରମଣ କରିଥିଲେ। ଲୁହା ରଡ୍ରେ ପ୍ରହାର ପରେ ପ୍ରହାର କରି ଜୀବନ ମାରିଦେବାକୁ ଉଦ୍ୟମ କରିଥିଲେ। ଆକ୍ରମଣରେ ଏକାଧିକ ବ୍ୟକ୍ତି ଗୁରୁତର ଆହତ ହୋଇଥିଲେ। ସମସ୍ତଙ୍କର ମୁଣ୍ଡ, ଗୋଡ଼, ଛାତି, ପିଠି, ହାତ ଆଦି ରକ୍ତାକ୍ତ ଏବଂ କ୍ଷତାକ୍ତ ହୋଇଛି। ଜଣେ ଜୀବନ ମରଣ ସହିତ ସଂଗ୍ରାମ କରୁଛି। ସେମାନଙ୍କ ମଧ୍ୟରୁ ମାନସରଞ୍ଜନ ପାଢ଼ୀ ଭୁବନେଶ୍ୱରକୁ ସ୍ଥାନାନ୍ତର ହୋଇଥିବା ବେଳେ ରବୀନ୍ଦ୍ର ପାଢ଼ୀ ଏବଂ ମଧୁସୂଦନ ପାଢ଼ୀ ସମ୍ପ୍ରତି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସେହିପରି ଚନ୍ଦ୍ର ପାଢ଼ୀ ଏବଂ ଜିତେନ୍ଦ୍ର ପାଢ଼ୀ ମଧ୍ୟ ଆହତ ହୋଇଛନ୍ତି। ଏହି ଘଟଣାକୁ ନେଇ ଗାଁରେ ଏକ ପ୍ରକାର ତାଟି କବାଟ ପଡ଼ିଥିଲା। ଅଭିଯୁକ୍ତ ପକ୍ଷ ପୋଲିସକୁ କରାୟତ୍ତ କରି ମିଥ୍ୟା ଏତଲା ଦେଇ ଗ୍ରାମବାସୀଙ୍କ ଫସାଇବାକୁ ଉଦ୍ୟମ ଚଳାଇଥିବା ଏବଂ ପୋଲିସ ସେମାନଙ୍କ ବିରୋଧରେ ଏଯାବତ୍ କୌଣସି ପଦକ୍ଷେପ ଗ୍ରହଣ ନ କରିବା ବଡ଼ ବିଡ଼ମ୍ବନା ସାଜିଛି, ଯାହାକୁ ନେଇ ଗାଁରେ ଉତ୍ତେଜନା ଲାଗି ରହିଛି। ଭଦ୍ରକ ଚାନ୍ଦବାଲିରୁ ସାଗର ଆଳଙ୍କ report, the Republic Odisha 24 news.
ଆରେ କହିବି କ'ଣ, କାଲି ସକାଳ 7:30 ବେଳେ ଘଟଣା। ମୁଁ ସାର୍ ଉଠିକି ବାଡ଼ିକି ପରିସ୍ରା ଯାଇଛି। ମୋ ବାଲି ଗାଡ଼ି ମୋ ସାନ ବାପା ପୁଅର ଆସିଛି, ବାଲି ଗାଡ଼ି ସିମେଣ୍ଟ ବି ତା ସାଙ୍ଗରେ ଆସିଛି। ଏଇ ଯେଉଁ ମଙ୍ଗଳ ମହାକୁଡ଼, ତା ପୁଅ ନାଁ ହେଉଛି ସନିଆ ମହାକୁଡ଼। ଏ ଦୁଇ ଜଣ ନାଖେ ଲୁହା ରଡ଼ ଧରି କହିଲା, ଗାଡ଼ି ଏଠି ତୋତେ ଛାଡ଼ିବିନି, ମୋ ଜାଗା ହଁ, ଆଉ ଛାଡ଼ିବିନି ବୋଲି କହିକି ରଡ଼ର ଗାଡ଼ିକି ଅଟକେଇଲେ। ଏଇ ସମୟରେ ମୋର ଯେଉଁ ବଡ଼ ବାପା ପୁଅ ମନ୍ଦିର ପୂଜା କରୁଥିଲେ, ଠାକୁର ମନ୍ଦିର ପୂଜା କରୁଥିଲେ, ସେଇ ସମୟରେ ସେ ପାଟିଗୋଳ ଶୁଣିକି ସେଇ ଜାଗାକୁ ଚାଲିଗଲେ। ଗଲା ପରେ ଦେଖିଲା ବେଳକୁ ସିଏ ଯାଇଛନ୍ତି ଯେଉଁ ଭଙ୍ଗେଇବା ଉଦ୍ଦେଶ୍ୟ, ତାଙ୍କ ହାତରେ କିଛି ନାହିଁ, ସେ ପୂଜକ ଡ୍ରେସ୍ ପିନ୍ଧିଛନ୍ତି। ସେଇ ସମୟରେ ସିଆଡ଼ୁ ଶୁକ ପାଡ଼ି ତାର ଦୁଇଟା ପୁତୁରା ଲଗାତାର ତିନି ଖଣ୍ଡ ବାଡ଼ି ଆଉ ଲୁହା ରଡ଼ ଆଉ ଲୁହା ବିମ୍ ଧରିଛନ୍ତି। ଆଉ ଲଗାତାର ଭାବରେ ସେ ମୋ ଯେଉଁ ଭାଇ, ସାନ ଭାଇ ମଣ୍ଟୁ ପାଢ଼ୀ, ତାକୁ ଲଗାତାର ଭାବରେ ବାଡ଼େଇ ଦେଇଗଲେ। ଆଉ ସିଏ ସେଇ ଅବସ୍ଥାରେ ସେଠି ଆଉ ବଞ୍ଚିଲା ଭଳିଆ ଅବସ୍ଥା ନଥିଲା। ସେ ଅବସ୍ଥା ଗାଁ ଲୋକ ଆସି ଉପସ୍ଥିତ ହେଲେ, ଗାଁ ଲୋକମାନଙ୍କ ସହାୟତାରେ ସିଏ ବଞ୍ଚିଗଲା। ସେଇ ଗାଁ ଲୋକଙ୍କ ମାଧ୍ୟମରେ ସେ ଆଜି ଭୁବନେଶ୍ୱରରେ ଟ୍ରିଟମେଣ୍ଟ ହେଉଛି।
ଖାଇଛନ୍ତି?
ମାଡ଼ ଖାଇଛନ୍ତି ମୋ ସାନ ବାପାର ତାଙ୍କ ବଡ଼ ପୁଅ, ପାଠ ପଢ଼ୁଥିଲା ପିଲା ଗୋଟେ, ଆଉ ମୋ ସାନ ଭାଇଟେ ଗୋଟେ ମାଡ଼ ଖାଇଛି, ଆଉ ଏ ଭାଇ, ମୋ ବଡ଼ ବାପାଙ୍କ ପୁଅ ଭାଇ ଗୋଟେ। ପୋଲିସ ସାର୍ ଏପର୍ଯ୍ୟନ୍ତ କୌଣସି ରିଆକ୍ସନ୍। ମୁଁ ଆଜି ସକାଳୁ ଯାଇଥିଲି ଆଣିବା ପାଇଁ ଏଫଆଇଆର୍ କପି। ମୋତେ ମୁଁ ସକାଳୁ 10ଟା ବେଳକୁ ବସିଛି, ଗୋଟେ 1:30 ବାଜିଲାଣି। ମୁଁ ତିନିଥର ଯାଉଛି ତାଙ୍କ କତିକି, ନା ତମେ ରୁହ, ଆମେ କୋର୍ଟ ଫରୱାର୍ଡ଼ କରୁଛୁ, ଅଲଗା କେସ୍, ତମେ ଅପେକ୍ଷା କର, ତମେ ଏଫଆଇଆର୍ କପି ନେବା ପାଇଁ ଏତେ ବ୍ୟସ୍ତ କାହିଁକି, ଏ ସେ, ଆଉ ଆମେ କାଉଣ୍ଟର କେସ୍ କରୁଛୁ। ମୁଁ ପଚାରିଲି, କାଉଣ୍ଟର କେସ୍ ଏଠି ପ୍ରଶ୍ନ କେଉଁଠି ଉଠୁଛି? ଏଠି ତ ଉଭୟ ପକ୍ଷରେ ତ ବାଡ଼ି ଧରିନାହାନ୍ତି, ଆମେ ତ କୌଣସି ବାଡ଼ି ଅସ୍ତ୍ର ସେପଟେ ନଥିଲା ଆମ ହାତରେ, ଆମେ କିଛି ପ୍ରସ୍ତୁତ ନୁହେଁ। ଆମେ ଗାଡ଼ି ଆସିଲା ସେ ଅଟକୁଛି, ସିଏ ସବୁ ଅସ୍ତ୍ର ଧରିଛନ୍ତି, ଆମେ ବିନା ଅସ୍ତ୍ରରେ ଥିଲୁ। ଦାବି ସେ ଆସାମୀମାନଙ୍କୁ ଯେମିତି ଭଲ ଭାବରେ ନ୍ୟାୟରେ ଦଣ୍ଡିତ କରାଯାଉ।
ମୋ କହିବା କଥା, ମୁଁ ଆସିଲା ବେଳକୁ ପାଟିତୁଣ୍ଡ ହେଲା। ମୁଁ ଘରେ ଥିଲି। ଆସିକି ଦେଖିଲା ବେଳକୁ ମଣ୍ଟୁ ନନାକୁ ଶୁକ ପାଡ଼ି ଆଉ ତାର ଯୋଉ ଦିଟା ପୁତୁରା, ଯୋଉ ବଡ଼ ଭାଇର ଦିଟା ପୁଅ ଆଉ ବାଡ଼ଉଛନ୍ତି ବାଉଁଶରେ। ମୁଁ ଆସି ବାଉଁଶ ସବୁ ତାଙ୍କର ଆଗରୁ ତାଙ୍କର ସ୍ୱତନ୍ତ୍ର ଭାବରେ ଇଏ କରିଥିଲେ ଯେ ବାଡ଼େଇ ମୁଁ ଆଜି ବାଲି ଗାଡ଼ି ଆଣିନେ ବାଡ଼େଇ ମୁଁ ଇଏ କରିବୁ, ତାଙ୍କର ଲକ୍ଷ୍ୟ ରଖିଥିଲେ। ସେଟା ଏଇ ଯୋଉ କଥା କହିଛନ୍ତି, ସେଟା ଆସିଲେ ଗାଁକୁ ଫେରିଲେ ତାର ବିଚାର ଆମେ କରିବୁ।